ଓଁ ନମଃ ଶିବାୟ। ବନ୍ଧୁମାନେ, ଆଜି ଜାଣିବା କୁମ୍ଭ ରାଶି 2026 ଜୁନ୍ ମାସ କେମିତି କଟିବ। ବନ୍ଧୁମାନେ, ଏବେ ଶୁଣନ୍ତୁ, ଜୀବନରେ ସମସ୍ତଙ୍କୁ ଖୁସି ରଖିବା ସମ୍ଭବପର ନୁହେଁ। ସେଥିପାଇଁ ଜୀବନକୁ ସେହିଭଳି ଗଢ଼ନ୍ତୁ ଯେପରି ଆପଣମାନଙ୍କର ହୃଦୟ କହିବ। ଯେଉଁଠାରେ ଆପଣଙ୍କୁ ସତ୍ୟ ସୁଖ ମିଳେ, ଯେଉଁଠାରେ ଆପଣଙ୍କର ଆତ୍ମା ତୃପ୍ତି ହୁଏ, ସେହି କାମ କରନ୍ତୁ। କାରଣ ଦ୍ୱିତୀୟ ଲୋକ କେବେ ସମ୍ପୂର୍ଣ୍ଣ ଖୁସି ହୋଇପାରିବ ନାହିଁ। ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ହୃଦୟର ସହିତ ସ୍ୱାଗତ କରୁଛି। ତେବେ ସାଙ୍ଗମାନେ, ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶିର ଥିବା ଲୋକମାନଙ୍କ ପାଇଁ ବହୁତ ଖାସ୍ ରହିବ। କୁମ୍ଭ ରାଶିର ମାସିକ ରାଶିଫଳ ଜୁନ୍ 2026 ଆପଣଙ୍କ ମାନଙ୍କ ପାଇଁ କେମିତି ରହିବ, କେବଳ କେମିତି ରହିବ ନୁହେଁ, ମୁଁ ସମସ୍ତ ବିଷୟରେ ବହୁତ ବିସ୍ତାର ଭାବରେ ଆପଣମାନଙ୍କୁ ବୁଝାଇବି। ସାଙ୍ଗମାନେ, ଏହା ସେହି ଜୁନ୍ 2026 ମାସ ଯେଉଁଠାରେ ଦେବଗୁରୁ ବୃହସ୍ପତି 2 ଜୁନରେ ଉଚ୍ଚରେ ରହିବେ। ଏହା ସହିତ ମୋଟ ପାଞ୍ଚଟି ଗ୍ରହ ଏହି ମାସରେ ରାଶି ପରିବର୍ତ୍ତନ କରୁଛନ୍ତି। ସେମାନେ ହେଲେ ବୃହସ୍ପତି, ଶୁକ୍ର, ସୂର୍ଯ୍ୟ, ମଙ୍ଗଳ, ବୁଧ। ଏହି ପାଞ୍ଚଟି ଗ୍ରହର ପରିବର୍ତ୍ତନ ଆପଣଙ୍କ ଜୀବନରେ କେଉଁ କେଉଁ ପରିବର୍ତ୍ତନ ନେଇ ଆସିବ, ଆପଣଙ୍କର ଜୀବନରେ କ'ଣ ଘଟିବ, ଆମେ ସମସ୍ତ ବିଷୟ ଉପରେ କଥା ହେବା। ଆପଣମାନଙ୍କର ସ୍ୱାସ୍ଥ୍ୟ ହେଉ, ଆପଣମାନଙ୍କର ଶିକ୍ଷା ହେଉ, ଆପଣମାନଙ୍କର ପ୍ରେମ ହେଉ, ଆପଣମାନଙ୍କର ପ୍ରେମ ସମ୍ପର୍କ ହେଉ, ଆପଣମାନଙ୍କର ବିବାହିତ ଜୀବନ ହେଉ, ଆପଣମାନଙ୍କର ଭାଗ୍ୟ ହେଉ, ଆପଣମାନଙ୍କର କ୍ୟାରିୟର ହେଉ, ଆପଣମାନଙ୍କର ବ୍ୟବସାୟ ହେଉ, ଏହି ସମସ୍ତ ବିଷୟରେ ଆପଣମାନଙ୍କୁ ମୁଁ ବହୁତ ବିସ୍ତାର ଭାବରେ ବୁଝାଇବି ଏବଂ ଭିଡ଼ିଓ ଶେଷରେ ମୁଁ କିଛି ଏଭଳି ଉପାୟ କହିବି ଯାହା ଆପଣମାନେ ନିଶ୍ଚିତ ଅନୁସରଣ କରନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ ଭଲ ହେବ। କିନ୍ତୁ ଆପଣଙ୍କର ଧ୍ୟାନ ଏଠି ସେଠି ରହିବା ଉଚିତ ନୁହେଁ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୋକସ୍ କରନ୍ତୁ। ଚାଲନ୍ତୁ ଜାଣିବା କୁମ୍ଭ ରାଶି ପାଇଁ ଜୁନ୍ 2026 କେମିତି ରହିବ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଗ୍ରହର ସ୍ଥିତି କୁମ୍ଭ ରାଶି ପାଇଁ କ'ଣ ରହିଛି। ଆପଣମାନଙ୍କର ରାଶି ହେଉଛି କୁମ୍ଭ ରାଶି। ପ୍ରଥମ ଭାବରେ ରାହୁ ବସିଛନ୍ତି, ଦ୍ୱିତୀୟ ଭାବରେ ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ବସିଛନ୍ତି, ତୃତୀୟ ଭାବରେ ମଙ୍ଗଳ ଗ୍ରହ ଅଛନ୍ତି, ଚତୁର୍ଥ ଭାବରେ ସୂର୍ଯ୍ୟ ଅଛନ୍ତି ଏବଂ ପଞ୍ଚମ ଭାବରେ ଶୁକ୍ର ସହିତ ବୁଧଦେବ ବସିଛନ୍ତି। ଷଷ୍ଠ ଭାବରେ ବୃହସ୍ପତି ଅଛନ୍ତି, ସପ୍ତମ ଭାବରେ କେତୁ ଅଛନ୍ତି। ଆସନ୍ତୁ ଜାଣିବା ଆପଣମାନଙ୍କର ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ବା ହେଲ୍ଥ ବିଷୟରେ। ପ୍ରଥମେ ଆପଣମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ପ୍ରଥମ ଭାବ ହେଉଛି ଆମ ବିଷୟରେ କହିଥାଏ। ପ୍ରଥମ ଭାବ ହେଉଛି ଏହା, ଆମର ସ୍ୱଭାବ କେମିତି, ଶରୀରର ଶକ୍ତି କେମିତି, ଇମ୍ୟୁନିଟି କ'ଣ ଅଛି, ଆମେ କେତେ ଶୀଘ୍ର କ୍ଳାନ୍ତ ହେଉଛେ, ଆମର ମନୋବଳ କେମିତି ଅଛି, ସବୁକିଛି ପ୍ରଥମ ଭାବରୁ ହିଁ ଜଣାଯାଇଥାଏ। ଏବେ ପ୍ରଥମ ଭାବରେ କିଏ ଅଛନ୍ତି? ପ୍ରଥମ ଭାବରେ ଆପଣମାନଙ୍କର ରାହୁ ଅଛନ୍ତି। ରାହୁ ଯେତେବେଳେ ପ୍ରଥମ ଭାବରେ ରହନ୍ତି, ସେତେବେଳେ ମନକୁ ବହୁତ ତେଜ କରିଦେଇଥାନ୍ତି। ଲୋକେ ଶୋଇଥିଲେ ମଧ୍ୟ ମନରେ କିଛି ନା କିଛି ଚାଲିଥାଏ। ମନ ସବୁବେଳେ ଆକ୍ଟିଭ ରହେ। ଆଜିକାଲିର ସମୟ ମଧ୍ୟ ରାହୁର ସମୟ। ପୂର୍ବରୁ ଗୁରୁ ବହୁତ ଆକ୍ଟିଭ ଥାଉଥିଲେ, ଯାହାଙ୍କର ଗୁରୁ ଭଲ ଥାଉଥିଲେ ଏବଂ ସେମାନେ ସମାଜରେ ବହୁତ ନାମ ଏବଂ ସମ୍ମାନ ପାଉଥିଲେ। କିନ୍ତୁ ଏବେ ଯାହାଙ୍କର ରାହୁ ଶକ୍ତିଶାଳୀ, ସେମାନେ ନାମ ଓ ଖ୍ୟାତି ପାଇଛନ୍ତି। କାରଣ ଏହା ଟେକ୍ନୋଲୋଜିକାଲ ବା ଏଆଇର ଯୁଗ। ସ୍ୱାସ୍ଥ୍ୟ ଦିଗରୁ ମୋତେ ବଡ଼ କୌଣସି ସମସ୍ୟା ଦେଖାଯାଉନାହିଁ। ଶନି ଭଲ ସ୍ଥିତିରେ ଅଛନ୍ତି, ଶୁକ୍ର ବୁଧ ମଧ୍ୟ ଭଲ ଅଛନ୍ତି। ହଁ, କିଛି କଥାରେ ଧ୍ୟାନ ରଖିବା ଆବଶ୍ୟକ। ବିଶେଷ ସାବଧାନ ରହିବା ଆପଣମାନଙ୍କ ପାଇଁ ଜରୁରୀ। ଅଧିକ ଚିନି ଖାଇବେ ନାହିଁ ଏବଂ ପେଟ ସମସ୍ୟା ଆପଣମାନଙ୍କର ହୋଇପାରେ। ଗଳାରେ କିଛି ଇନଫେକ୍ସନ୍ ମଧ୍ୟ ହୋଇପାରେ, ଆଲର୍ଜି ହେଉ ଏବଂ ସ୍କିନ୍ ସମସ୍ୟା ହେଉ, ଏହିସବୁ ଜିନିଷ ଅଳ୍ପ ସମ୍ଭାବନା ଦେଖାଦେଉଛି। ବିଶେଷ କରି ଯଦି ଆପଣ ଦୀର୍ଘ ଯାତ୍ରା କରୁଛନ୍ତି, ସେତେବେଳେ ଖାଦ୍ୟ ପାନୀୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। କିନ୍ତୁ ମୋଟ ରୂପେ କୌଣସି ବଡ଼ ସ୍ୱାସ୍ଥ୍ୟର ସମସ୍ୟା ଦେଖାଯାଉନାହିଁ। ଇଏ ଥିଲା ଆପଣମାନଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଏଜୁକେସନ୍ ବା ଶିକ୍ଷା ବିଷୟରେ। ଏବେ ଜାଣିବା ଆପଣମାନଙ୍କର ପଢ଼ାଶୁଣା କେମିତି ରହିବ। ପଞ୍ଚମ ଭାବ ହେଉଛି ଶିକ୍ଷାର ଭାବ। ଏବେ ପଞ୍ଚମ ଭାବରେ କିଏ ଅଛନ୍ତି ନା ବୁଧ ଅଛନ୍ତି ଏବଂ ଶୁକ୍ର, ତାଙ୍କ ସହିତ ଶୁକ୍ର ଅଛନ୍ତି ଏବଂ ବୁଧ ନିଜ ଘରରେ ବସିଛନ୍ତି। କୁମ୍ଭ ରାଶିର ଲୋକଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯେତେବେଳେ ପଞ୍ଚମ ଭାବ ଏତେ ଶକ୍ତିଶାଳୀ, ବୁଧ ମଧ୍ୟ ଅଛନ୍ତି ଏବଂ ଶୁକ୍ର ମଧ୍ୟ ଅଛନ୍ତି, ତାହାଠାରୁ ଭଲ ଯୋଗ କ'ଣ ହୋଇପାରେ? 22 ଜୁନ୍ ପୂର୍ବରୁ ବୁଧ ପଞ୍ଚମ ଭାବରେ ଅଛନ୍ତି। ସେଥିପାଇଁ ପଢ଼ାଶୁଣା ସମ୍ବନ୍ଧୀୟ ଯେକୌଣସି କାମ 22 ଜୁନ୍ ପୂର୍ବରୁ କରିନିଅନ୍ତୁ, ସବୁଠାରୁ ଭଲ ରହିବ। ଯଦି ପରୀକ୍ଷା ଅଛି, ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କିମ୍ବା କୋଚିଂ ନେବାକୁ ଚାହୁଁଛନ୍ତି, ପଢ଼ା ସମ୍ବନ୍ଧୀୟ କୌଣସି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ 22 ଜୁନ୍ ପୂର୍ବରୁ କରନ୍ତୁ। ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଇଏ ଥିଲା ଆପଣମାନଙ୍କର ଏଜୁକେସନ୍। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଲଭ୍ ଲାଇଫ୍ ବା ପ୍ରେମ ଜୀବନ। ପଞ୍ଚମ ଭାବ ପ୍ରେମ ଏବଂ ଲଭ୍ ରିଲେସନ୍ର ଭାବ ମଧ୍ୟ କୁହାଯାଇଥାଏ। ଏହି ଭାବରୁ ପ୍ରେମ, ସନ୍ତାନ, ମେଣ୍ଟାଲିଟି ଏବଂ ପୂର୍ବ ଜନ୍ମର ପୁଣ୍ୟ ସବୁ କିଛି ଦେଖାଯାଇଥାଏ। ଏବେ ପଞ୍ଚମ ଭାବରେ ଶୁକ୍ର ଏବଂ ବୁଧ ବସିଛନ୍ତି। ଏହା ଲଭ୍ ଲାଇଫ୍ ପାଇଁ ବହୁତ ଭଲ ସଂକେତ ଦେଉଛି। ଯେତେବେଳେ ପଞ୍ଚମ ଭାବରେ ଶୁକ୍ରରେ, ପଞ୍ଚମ ଭାବରେ ଶୁଭ ଗ୍ରହ ବସିଛନ୍ତି, ସେତେବେଳେ ସାମ୍ନାରେ ଥିବା ବ୍ୟକ୍ତିଙ୍କର ଆକର୍ଷଣ ଏବଂ ଭାବନା ଏବଂ ବହୁତ ଭଲ ଦେଖାଦେଉଛି। ଯଦି ପୂର୍ବରୁ କୌଣସି ଝଗଡ଼ା କିମ୍ବା ତର୍କ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଗୁଡ଼ିକ ଏବେ ଧୀରେ ଧୀରେ ଠିକ୍ ହେବ। କାରଣ ଶୁକ୍ର ପ୍ରେମର କାରକ, ବୁଧ କଥାବାର୍ତ୍ତାର କାରକ। ତେଣୁ ଡରିବାର କୌଣସି ଆବଶ୍ୟକତା ନାହିଁ। ହଁ, 22 ଜୁନ୍ ପରେ ଯେତେବେଳେ ବୁଧ ଷଷ୍ଠ ଭାବକୁ ଯିବେ, ସେତେବେଳେ ଅଳ୍ପ କିଛି ଛୋଟ ମୋଟ ସମସ୍ୟା ଦେଖାଦେଇପାରେ, କିନ୍ତୁ ମୋଟ ରୂପେ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଗୋଟିଏ ବିଶେଷ କଥା କହିବାକୁ ଗଲେ, ଆପଣଙ୍କର ପ୍ରଥମ ଭାବରେ ରାହୁ ଏବଂ ଦ୍ୱିତୀୟ ଭାବରେ ଶନି ଅଛନ୍ତି। ତେଣୁ ଅନ୍ୟକୁ ସନ୍ଦେହ କରିବା, ନିଜକୁ ବହୁତ ବୁଦ୍ଧିମାନ ଭାବିବା, ନିଜକୁ ସବୁଠାରୁ ଚତୁର ଭାବିବା, ଏହାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ନଚେତ୍ କାରଣ ଦ୍ୱିତୀୟ ଭାବରେ ଶନି ଥିବାରୁ କଥାରେ କଣ୍ଟ୍ରୋଲ କମ୍ ରୁହେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ମ୍ୟାରେଡ଼ ଲାଇଫ୍ ବା ବିବାହିତ ଜୀବନ ବିଷୟରେ। ସପ୍ତମ ଭାବ ହେଉଛି ବିବାହ ଏବଂ ମ୍ୟାରେଡ଼ ଲାଇଫ୍ର ଭାବ। ସପ୍ତମ ଭାବରେ କେତୁ ବସିଛନ୍ତି। ସପ୍ତମ ଭାବର ସ୍ୱାମୀ ସୂର୍ଯ୍ୟ ଚତୁର୍ଥ ଭାବରେ ଅଛନ୍ତି। କେତୁ ଯେ ପର୍ଯ୍ୟନ୍ତ ସପ୍ତମ ଭାବରେ ରହିବେ, ସେ ପର୍ଯ୍ୟନ୍ତ କିଛି ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ଡିସେମ୍ବର 2026 ପର୍ଯ୍ୟନ୍ତ କେତୁ ସପ୍ତମ ଭାବରେ ରହିବେ। କେତୁକୁ ଡିଟାଚ୍ ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଇଥାଏ। ଯେଉଁ ଭାବରେ କେତୁ ବସିଛନ୍ତି, ସେହି ଭାବରେ ମନ ମଧ୍ୟ ସମ୍ପୂର୍ଣ୍ଣ ଲାଗେ ନାହିଁ। ଉଦାହରଣ ସ୍ୱରୂପ କହିବାକୁ ଗଲେ, ଯଦି କେତୁ ପଞ୍ଚମ ଭାବରେ ଥାଆନ୍ତି, ତେବେ ଛାତ୍ର ଗୋଟିଏ ସ୍କୁଲ କିମ୍ବା କଲେଜରେ ଆଡ଼ମିସନ୍ ନେଇଥାଏ, କିନ୍ତୁ ମନ ନ ଲାଗିବାରୁ ସେ ପୁଣି ଅନ୍ୟ ସ୍କୁଲ କିମ୍ବା କଲେଜକୁ ବଦଳାଇ ଦେଇଥାଏ। ସେହିପରି ସପ୍ତମ ଭାବ ବିବାହର ଭାବ। ତେଣୁ କ'ଣ ହୁଏ? ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ପାଇଁ ସବୁକିଛି କଲେ ମଧ୍ୟ ମନରେ ଏକ ଅସନ୍ତୁଷ୍ଟି ରହିଥାଏ। ମନ କହିଥାଏ, ନା, ଏହା ନୁହେଁ, ଏମିତି ହେବା ମଧ୍ୟ ଉଚିତ ନୁହେଁ। ଏହା କେତୁର ପ୍ରଭାବ ହୋଇଥାଏ। ତେଣୁ ମୁଁ ଶେଷରେ କିଛି ଉପାୟ କହିବି, ତଥା ମ୍ୟାରେଡ଼ ଲାଇଫ୍ ପାଇଁ ଖରାପ ନୁହେଁ। ଲାଇଫ୍ ପାର୍ଟନରକୁ ଗ୍ରୋଥ୍ ହେବ ଏବଂ ନା ମାନେ ମାନ ସମ୍ମାନ ବଢ଼ିବ ଏବଂ ଭଲ ସୁଯୋଗ ମଧ୍ୟ ମିଳିପାରେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଭାଗ୍ୟ କେମିତି ରହିବ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣମାନଙ୍କର ଭାଗ୍ୟ ବା ଲକ୍। ଭାଗ୍ୟର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ପଞ୍ଚମ ଭାବରେ ଅଛନ୍ତି। 8 ଜୁନ୍ ପରେ ଷଷ୍ଠ ଭାବକୁ ଯିବେ। ଷଷ୍ଠ ଭାବ ସାଧାରଣତଃ ଭଲ ମନାଯାଏ ନାହିଁ। ସେଠାରେ ଶୁକ୍ର ଯାଇ 12ତମ ଭାବକୁ ଦେଖିବେ, ତେଣୁ ଅଳ୍ପ ଲସ୍ ହେବ ଏବଂ ଡିଲେ ହୋଇପାରେ ମଧ୍ୟ। ସେଥିପାଇଁ ଯଦି ଆପଣ କୌଣସି ଶୁଭ କାମ ଏବଂ ନୂଆ କାମ, ନିବେଶ, ଘରେ ପୂଜା ଏବଂ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 8 ଜୁନ୍ ପୂର୍ବରୁ କରନ୍ତୁ। ଜ୍ୟୋତିଷ ହିସାବରେ ଯେ ଭାଗ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ। ଭାଗ୍ୟ ଭଲ ଥିଲେ କେହି କିଛି କରିପାରିବେ ନାହିଁ ଏବଂ ଭାଗ୍ୟ ଭଲ ନଥିଲେ ମଣିଷ ବହୁତ ପରିଶ୍ରମ କଲେ ମଧ୍ୟ ଫଳ ଡେରିରେ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର କ୍ୟାରିୟର। ଦଶମ ଭାବ କ୍ୟାରିୟର ଭାବ। ଦଶମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ତୃତୀୟ ଭାବରେ ବହୁତ ଭଲ ସ୍ଥିତିରେ ଅଛନ୍ତି। ତୃତୀୟ ଭାବ ହେଉଛି ସାହସର ଭାବ, ପରାକ୍ରମର ଭାବ, ଷ୍ଟ୍ରେନ୍ଥର ଭାବ ଏବଂ ମଙ୍ଗଳ ମଧ୍ୟ ଏହିସବୁ ଜିନିଷର କାରକ। ତେଣୁ କାମରେ ଆତ୍ମବିଶ୍ୱାସ ରହିବ, ସାହସ ବଢ଼ିବ ଏବଂ ଇଣ୍ଟେଲିଜେନ୍ସ ଭଲ ରହିବ। ଲୋକମାନେ ଆପଣମାନଙ୍କୁ ଚିହ୍ନିବେ। 21 ଜୁନ୍ ପର୍ଯ୍ୟନ୍ତ ମଙ୍ଗଳ ତୃତୀୟ ଭାବରେ ରହିବେ। 21 ଜୁନ୍ ପରେ ଚତୁର୍ଥ ଭାବକୁ ଯାଇ ଦଶମ ଭାବକୁ ଦୃଷ୍ଟି ଦେବେ। ଏହା ମଧ୍ୟ ଭଲ ରହିବ। ଏବଂ ଚାକିରି କ୍ଷେତ୍ର କହିବାକୁ ଗଲେ ଚାକିରି ମିଳିବାର ସମ୍ଭାବନା ଅଛି ଏବଂ କ୍ୟାରିୟର ମଧ୍ୟ ଗ୍ରୋଥ୍, ନିଜକୁ ପ୍ରମାଣ କରିବାର ସୁଯୋଗ ଏହି ମାସରେ ଆପଣମାନଙ୍କୁ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ବିଜନେସ୍।
ବା ବ୍ୟବସାୟ ବିଷୟରେ। ବ୍ୟବସାୟ ମଧ୍ୟ ଏହି ମାସରେ ଭଲ ଦେଖାଦେଉଛି। ବିଶେଷ କରି 22 ଜୁନ ପୂର୍ବରୁ ବହୁତ ଭଲ ସମୟ, ଲାଭ ମଧ୍ୟ ମିଳିପାରେ। ନୂଆ ପ୍ଲାନିଂ କରିପାରିବେ, ବ୍ୟବସାୟ ବଢ଼ିପାରେ, ଅତିରିକ୍ତ କାମ ଆରମ୍ଭ ମଧ୍ୟ ଆପଣମାନେ କରିପାରନ୍ତି। ଇଏ ଆପଣମାନଙ୍କର ସବୁ ଥିଲା। ଏବେ ଆପଣମାନେ ଶୁଣିବେ କିଛି ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣମାନଙ୍କର ଶୁଭଫଳ ପ୍ରାପ୍ତ ହେବ। ବନ୍ଧୁଗଣ, ମନ ଦେଇ ଶୁଣନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ଆପଣମାନେ ଗାନ କରନ୍ତୁ। କୁମ୍ଭ ରାଶିର ସ୍ୱାମୀ ଶନି ଥିବାରୁ ପ୍ରତିଦିନ ଏହି ମନ୍ତ୍ର ଜପ କରନ୍ତୁ। ଓಂ ପ୍ରାಂ ପ୍ରୀಂ ପ୍ର ସହ ଶନିଶ୍ଚରାୟ ନାମ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଦ୍ୱିତୀୟ ହେଉଛି ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ତୃତୀୟରେ ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ପ୍ରତିଦିନ ସକାଳେ ଉଦୀୟମାନ ସୂର୍ଯ୍ୟକୁ ଜଳ ଅର୍ପଣ କରନ୍ତୁ, ସବୁଠାରୁ ଭଲ ରହିବ। ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ଗାନ କରନ୍ତୁ। ଓಂ ଦ୍ରାଂ ଦ୍ରିଂ ଦ୍ରୋ ସହ ଶୁକ୍ରାୟ ନମଃ ପ୍ରତିଦିନ ଜପ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କୁ ଏହି ରାଶିଫଳ? ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ବା ସବୁ ରାଶିର ଏବଂ ରାଶିଫଳ ପାଇବେ। ଏବଂ ହର ହର ମହାଦେବ। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Thank you so much watching. Har Har Mahadev. ନମସ୍କାର ରହିବ।